ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କର CN 99 rider. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ବାହାରି ପଡ଼ୁଛି ନୂଆ ରାଇଡ଼୍ରେ। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମାନେ କେଉଁ ଜିନିଷଟାକୁ ଦେଖାଇବା ପାଇଁ ଚାହୁଁଛି ମୁଁ। ତ ବହୁତ ସୁନ୍ଦର ପ୍ୟାରା ସା ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିରଟାକୁ ଆଜି ଆମେ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଇଛି ମନ୍ଦିରଟା। ମନ୍ଦିରଟା ଡିଜାଇନ୍ ଯେମିତି ହେଇଛି ବବାଲ, କଲରିଂ ବି ହେଇଛି ସେମିତି ବବାଲ। ତ ବଢ଼ିଆ ସୁନ୍ଦର ହେଇଛି ପୁରା ମନ୍ଦିରଟା। ତ ଚାଲନ୍ତୁ, ମନ୍ଦିର ଦେଖିଲା ପରେ ଆପଣ କହିବେ କେମିତି ହେଇଛି ମନ୍ଦିରଟା। ଆଉ ମନ୍ଦିର ଡିଜାଇନଟା ହେଇଛି ଆପଣ ପୁରା ମାନେ ରାମେଶ୍ୱର ମନ୍ଦିର ଟାଇପ୍ର ପୁରା ହେଇଛି, ମାନେ ତେଲୁଗୁ ଡିଜାଇନ୍ ଟାଇପ୍ର ମନ୍ଦିର ଗୁଡ଼ା ଯେମିତି ଥାଏ ତାମିଲନାଡ଼ୁରେ, ସେମିତି ଆମର ଏଇଠି ଗୋଟେ ତାମିଲନାଡ଼ୁ ଡିଜାଇନ୍ ପୁରା ମନ୍ଦିରଟା ହେଇଛି। ଆଉ ଡିଜାଇନ୍ ଖତରା ହେଇଛି, କଲରିଂ ବି ଖତରା ହେଇଛି, ମାନେ ପୁରା ବବାଲ ଟାଇପ୍ର। ଆମର ଏଠିକା ଲୋକାଲ୍ ଏରିଆ ଭିତରେ ସବୁଠାରୁ ହାଏଷ୍ଟ ଭଲ ମନ୍ଦିର କହିବାକୁ ଗଲେ ସେଇଟା ଡିଜାଇନ୍ରେ। ବାକି ମନ୍ଦିରଟା କେଉଁ ମନ୍ଦିର କମେଣ୍ଟରେ କହିବେ। ତ ଚାଲନ୍ତୁ ସିଧା ମନ୍ଦିର ପାଖକୁ ଯିବା ଆଉ ମନ୍ଦିରଟାକୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଯିଏ ବି ଜାଣିଥିବ ମନ୍ଦିରଟା କେଉଁ ଗାଁରେ ଅଛି, ପ୍ଲିଜ୍ ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ବି ଟେନସନ୍ ହୁଅନ୍ତୁନି, ମୁଁ ଲୋକେସନ୍ ଆପଣଙ୍କୁ ଦେଇଦେବି, ଭିଡ଼ିଓରେ ମୁଁ କହିଦେବି। ଆପଣ ଥରେ ଆସି ନିହାତି ତ ଥରେ ଦେଖିବେ ମନ୍ଦିରଟା। କ୍ୟାମେରାରେ କେମିତି ଦେଖାଯିବ ମୁଁ ତ କହିପାରିବିନି, ରିଏଲରେ ପୁରା ବବାଲ ଟାଇପ୍ର ଦେଖାଯାଏ। ତ ଆମେ ଛକ ବର୍ତ୍ତମାନ ପହଞ୍ଚିଗଲେ, ଜାମଶୋଳ ଛକ। ଟିକେ ଗାଁ ଭିତରେ, ମାନେ ଗାଁ ଗାଁ ଦେଇକି ଯିବାକୁ ପଡ଼ିବ, ଗଳି ଭିତରେ। ସେତେ ବି ଗଳି ଭିତରେ ନୁହଁ, ଏଇ ଯେଉଁ ଗାଁ ଗଳି ଗଳି ଭିତରେ ଟିକେ ଯାଇକି ମନ୍ଦିରଟା ପଡ଼ିବ। ତ ଏଇପଟେ ଦେଇକି ଆମେ ଯିବା ଡାହାଣକୁ। ତ ଗାଇସ୍, ବର୍ତ୍ତମାନ ଆମେ ସେଇ ମନ୍ଦିର ପାଖାପାଖି ହେଲେନି। ତ ଦେଖୁଛନ୍ତି ଏମିତି ତା ଝଲକ ଖାଲି। ତ ଏଇଟା ଯେଉଁ ଦେଖୁଛନ୍ତି ଏମିତି ଡିଜାଇନରେ ହେଇଛି ମନ୍ଦିରଟା। ତ ଏଟା ଗୋଟେ ସେଇ ଡିଜାଇନର ଗୋଟେ ଛୋଟ ମନ୍ଦିର ହେଉଛି। ତ ଏମିତି କିଛି ଡିଜାଇନ୍ ଅଛି। ତ ପୁରା ପ୍ରପର୍ ମନ୍ଦିରଟା ଆଗକୁ ଅଛି। ଆଉ ବର୍ଷା ହେଇକି ରାସ୍ତାର ହାଲତ କେମିତି ହେଇଛି ଦେଖିପାରୁଥିବେ। ରାସ୍ତାରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଇଯାଇଛି।
चल झूठा।
ଏହେ, ଆରାମସେ ଯିବାକୁ ପଡ଼ିବ। ମଉସା ପୁରା ଜୋସ୍ରେ ଚାଲିଛନ୍ତି। ରାସ୍ତାର ହାଲତ ଦେଖିପାରୁଥିବେ, ପୁରା ମାନେ ବର୍ଷାରେ ପାଣି ପୁରା ଏକଦମ ରାସ୍ତାରେ ଠିଆ ହେଇଯାଇଛି ଆଣ୍ଠେ ଆଣ୍ଠେ। ଦେଖିପାରୁଥିବେ ମାଙ୍କଡ଼ ବଇଛି କେମିତି, ମାଙ୍କଡ଼ ବଇଛି ବସିକି ଆମ୍ବ ନା କ'ଣ ଖାଉଛି। ତ ଇଆଡ଼େ ମାନେ ପରିବା ଚାଷ ଟିକେ ଅଧିକା ହୁଏ, ତ ସେଥିପାଇଁ ମାଙ୍କଡ଼ ପୁରା ଏକଦମ ଭର୍ତ୍ତି। ତ ମାନେ ମାଙ୍କଡ଼ ପରିବା ଖାଇବା ପାଇଁ ପୁରା ଭର୍ତ୍ତି ହେଇକି ଚାରିଆଡ଼େ ଥାଆନ୍ତି। ଖାଲି ଟିକେ ଫାଙ୍କା ପାଇବେ ମାନେ ଯାଇକି ପରିବା ବାଡ଼ିରୁ ପରିବା ଖାଇଦେବେ। ଆଉ କେମିତି ବାଙ୍କ ଦେଖୁଛନ୍ତି ତ, ମାନେ ପୁରା ସର୍ଟକଟ୍, ପୁରା ଠା ଠାରେ ବାଙ୍କ। ଟିକେ ଅନ୍ୟମନସ୍କ ହେବ ମାନେ ଗାଡ଼ି ଆସିକି ବାଡ଼େଇବ। ଏଇଟା ଲାଷ୍ଟ ବାଙ୍କ, ତାପରେ ହେଇ ମନ୍ଦିର ପହଞ୍ଚିଗଲେ। ତ ଫାଇନାଲି ଏତେ ବାଟ ସଫର ପରେ ସେ ମନ୍ଦିରରେ ଆସି ପହଞ୍ଚିଗଲି। ତ ଏଇଠି ଦେଖାଉଛି ସେ ମନ୍ଦିରଟା ଦେଖିବା।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ଏତେ ଲୋକମାନଙ୍କ ରିଆକ୍ସନ୍ କେମିତି ବାଇକ୍ ଠିଆ କରି ଦେଖୁଛନ୍ତି, କାହିଁକିନା ଏତେ ଗୁଡ଼ା ଗୋପ୍ରୋ ହାତରେ, ଗୋପ୍ରୋ ଆଉ ହେଲମେଟ୍ରେ କ୍ୟାମେରା ଆଉ ଏଗ୍ଲୁସ୍ ଫ୍ଲୁ ଦେଖି ସମସ୍ତେ ପୁରା ଏକଦମ ଇଏ ହେଇଯାଉଛି, କେଉଁଠୁ ଆସିଲେ, କ'ଣ କଲେ। ତ ଛାଡ଼ ସେ କଥା ସାର୍। ବର୍ତ୍ତମାନ ଆମେ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ସେ ମନ୍ଦିରଟା ଆପଣଙ୍କୁ ଦେଖାଉଛି ଭ୍ୟୁ। ତ ଦେଖନ୍ତୁ ଏଇଠି ସେ ମନ୍ଦିରଟା। ତ ଫାଇନାଲି ଦେଖିବା ତ ଏଇଟା ଯେ ମନ୍ଦିର ଗେଟ୍ ଆଉ ମନ୍ଦିର ଭ୍ୟୁଟା କିଛି ଏମିତି ଅଛି ବବଲ ଟାଇପ୍ରେ। ଦେଖିପାରୁଥିବେ ସ୍କୁଲ ଛୁଆମାନେ ପୁରା ଯାଉଛନ୍ତି। କେମିତି ଅଛ? ଭଲ ଅଛ? ଆଉ ଦେଖିପାରୁଥିବେ ଛୁଆମାନଙ୍କର ପୁରା କେମିତି ରିଆକ୍ସନ୍। ଆଉ ଫାଇନାଲି ମନ୍ଦିର ଗେଟ୍ଟା କିଛି ଏମିତି ଅଛି। ଆଉ ଏମିତି କେମିତି ଲାଗୁଛି ମନ୍ଦିରଟା କୁହନ୍ତୁ। ଆଉ ଏଥିରେ ମାନେ ସବୁ ଠାକୁରଙ୍କର ଫଟୋ ଅଛି। ଏପଟେ ଦେଖୁଥିବେ ଗଣେଶ, ଏପଟେ ଶିବ ପାର୍ବତୀଙ୍କର ଅଧା ଅଧା ରୂପ, ଆଉ ଏପଟେ କାର୍ତ୍ତିକ। ମାନେ ଏକଦମ ବବାଲ ଟାଇପ୍ର ହେଉଛି ମନ୍ଦିରଟା। ଆଉ କଲରିଂଟା ଏକଦମ ପୁରା ଦିଲକୁ ଛୁଇଁ ଯାଉଛି, ମାନେ କଲରିଂରେ ଗୋଟେ ଗୋଟେ କଲରିଂରେ ପୁରା ଡିଜାଇନ୍ ହେଇଛି ବବାଲ ଟାଇପ୍ର। ତ ଦେଖିପାରୁଥିବେ ଗେଟ୍ରେ କେମିତି ଡିଜାଇନଟା ଆଗେ ଚେକ୍ କରନ୍ତୁ, ତାପରେ ମନ୍ଦିରକୁ ଯିବା। ତ ଫାଷ୍ଟ ଏଣ୍ଟ୍ରି କରିବେ, ଏମିତି କିଛି ହେଇକି ଅଛି ଫାଷ୍ଟ ଗେଟ୍। ଏପଟେ ଉଠିଲେ ଦେଖିବେ ଡିଜାଇନଟା କେମିତି ହେଇଛି। ମୁଁ ତ ଡିଜାଇନଟା ପୁରା ଏକଦମ ଖତରା ଟାଇପ୍ର ପୁରା ଲାଗୁଛି, ସେ ଏମିତି ହେଇଛି। ତ ଚପଲଟା ଟିକେ କାଢ଼ି ଦେଇକି ଯିବା ଭିତରକୁ ଚାଲ। ତ ଫାଷ୍ଟ ଏଣ୍ଟ୍ରି କରି କରି କିଛି ଏମିତି ଦୃଶ୍ୟ ଦେଖିବାକୁ ପାଇବେ।
ଫାଷ୍ଟ ଏଇପଟେ ବାଁ ପଟେ ଆଗେ କ'ଣ ଏଇଟା କେଉଁ ଠାକୁର ଅଛନ୍ତି? ତ ଏଠି କିଛି ଠାକୁର ବସି ହିଁ ନାହିଁ, କାମ କିଛି କମ୍ପ୍ଲିଟ୍ ହେଇନି। କ'ଣ ହେଲା ଛୁଆ? ଭିଡ଼ିଓ ଦେଖି ନାହିଁ, ଛୁଆମାନେ ସବୁ ଠିଆ ହେଇଗଲେଣି, ସ୍କୁଲ ଛୁଆ। ଆଉ ଏଇଟା ଯେମିତି ହେଇଛି, ଏଇଟା କିସ ଗାଁ ଛୁଆ? ଗମ୍ଭାରିଆ। ଆଉ ଗାଁଟା ନାଁ ହେଉଛି ଗମ୍ଭାରିଆ। ତ ଏମିତି କିଛି ହେଇଛି। ତ ମନ୍ଦିରରେ ଏଠି କମ୍ପ୍ଲିଟ୍ ହେଇନି, ଠାକୁର ବସିନାହିଁ, ଷ୍ଟାଚୁ ବସିନାହିଁ। ତାପରେ ଏଣ୍ଟ୍ରି କରୁ କରୁ କିଛି ଏମିତି ମନ୍ଦିରଟା ଦେଖିବାକୁ ପାଇବେ। ଆଉ ଡିଜାଇନଟା ପୁରା ହେଇଛି ଆମ ତିରୁପତି ମନ୍ଦିର ଟାଇପ୍ର ଡିଜାଇନ୍ ହେଇଛି, ମାନେ ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ ମୂର୍ତ୍ତି ସବୁ ହେଇକି ଅଛି। ଆଉ କଟିଂ ଡିଜାଇନ୍ ପୁରା ଏକଦମ ବେଟର୍ ହେଇଛି। ଆଉ ମନ୍ଦିର ଉପରେ ପଟେ ଶିବ ପାର୍ବତୀଙ୍କର ଫଟୋ ଲାଗିଛି। ଦୁଇପଟେ ଋଷି ଜଣ ଠିଆ ହେଇଛନ୍ତି। ଆଉ ସେପଟେ ଶିବ ପାର୍ବତୀ, କାର୍ତ୍ତିକ, ତାଙ୍କ ବାହନ ମହାଦେବ ସେପଟେ ବଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ କିଛି ଏମିତି ଡିଜାଇନରେ ବଇଛନ୍ତି। ଆଉ ଉପରେ ଦେଖିପାରୁଥିବେ ଶିବ, କାର୍ତ୍ତିକ, ଗଣେଶ ଆଉ ପାର୍ବତୀ ଆଉ ତାଙ୍କ ବାହନ ଷଣ୍ଢ ବଇଛନ୍ତି, କିଛି ଏମିତି ଷ୍ଟାଚୁରେ ବଇଛନ୍ତି। ଆଉ ଏପଟକୁ ଦେଖିପାରୁଥିବେ ଡିଜାଇନ୍ କିଛି ଏମିତି ହେଇକି ଅଛି। ଆଉ ଡିଜାଇନଟା ପୁରା ଖତରା ଟାଇପ୍ର ଲାଗୁଛି। ଫାଷ୍ଟ ଏଣ୍ଟ୍ରି କରିବେ ଏଇଠି, ତ ଏଇଠୁ ଗେଟ୍ଟା କିଛି ଏମିତି ଅଛି, ଉପରେ ଡିଜାଇନ୍ କିଛି ଏମିତି ଅଛି। ତ ଏଠି ଆହୁରି ମାନେ ମୂର୍ତ୍ତି ବସି ନାହିଁ, ଆହୁରି ମୂର୍ତ୍ତି ବସିବା ପାଇଁ କାମ ହେଉଛି ମନ୍ଦିରରେ। ତ କାମ ବି କମ୍ପ୍ଲିଟ୍ ଏତେ ସୁଦ୍ଧା ହେଇନାହିଁ। ଆଉ ଏପଟେ ହେଉଛି ଆମଙ୍କର ଆମ ଏପଟେ ଆପଣଙ୍କର ଷଣ୍ଢ ବହିଛି, ହର ହର ମହାଦେବ, ଶିବଙ୍କର ବାହନ ଦେଖିପାରୁଥିବେ, ଏପଟେ ବହିଛି। ଆଉ କିଛି ଏମିତି ମନ୍ଦିର ଚାରିପଟେ କିଛି ଏମିତି ଅଛି। ତ ମନ୍ଦିର ଚାରିପଟେ ଆହୁରି ମାନେ ଜାଗା ଫାଙ୍କା ଅଛି ମୂର୍ତ୍ତି ବସେଇବା ପାଇଁ। ଆଉ କିଛି ଏମିତିରେ ଦେଖିପାରୁଥିବେ ମନ୍ଦିର ଗୁଡ଼ା। ଆଉ ମନ୍ଦିର ତ ଏକଦମ ବୋବାଲ ଟାଇପ୍ର ଲାଗୁଛି ପୁରା ଏକଦମ, ଚାରିପଟେ ମାନେ ଡିଜାଇନ୍ ପୁରା ଭର୍ତ୍ତି ହେଇକି ଅଛି, ଦେଖିପାରୁଥିବେ। ସେ ଏମିତିରେ ମନ୍ଦିରର ଡିଜାଇନ୍ ଅଛି, ମାନେ ବହୁତ ସାରା ଠାକୁର ଅଛନ୍ତି ଭିତରେ, ମାନେ ମହାଦେବଙ୍କର ବହୁତ ସାରା ରୂପ ଅଛି। ତ ପ୍ରାୟତଃ ଅଧା ରୂପ ମୁଁ ନିଜେ ହିଁ ଜାଣେନି, ମାନେ ଅଲଗା ଅଲଗା ଡିଜାଇନ୍ ସବୁ ଅଛି। ମାନେ ଷ୍ଟାଚୁ ଗୁଡ଼ା ଏମିତି ମାନେ ତିଆରି କରିଛନ୍ତି, ଜଣାପଡ଼ୁଛି ମାନେ ରିଅଲ୍, ପୁରା ଯେମିତି ରିଅଲ୍ ଜଣାପଡ଼ୁଛି, ଏମିତିରେ ପୁରା ଡିଜାଇନ୍ କରିଛନ୍ତି। ଆଉ ଯିଏ ବି କରିଛି ତାକୁ ପୁରା ଅଶେଷ ଅଶେଷ ଧନ୍ୟବାଦ, ମନ୍ଦିରଟା ତିଆରି କରିଛନ୍ତି। ଆଉ ଗାଁର ସମସ୍ତଙ୍କର ସମସ୍ତ ମେମ୍ବରକୁ ମୋ ତରଫରୁ ଧନ୍ୟବାଦ, କାହିଁକିନା ଏତେ ପ୍ୟାରା ସା ମନ୍ଦିର ଗୋଟେ ଗାଁରେ କରିବାଟା ବହୁତ କ୍ରିଟିକାଲ୍, କାହିଁକିନା ବହୁତ ସାରା ଡିଜାଇନ୍ ତ ବହୁତ ସାରା ଖର୍ଚ୍ଚ ହେଇଥିବ। କମ୍ ସେ କମ୍ ଲାଗୁଛି ଏଇଟାରେ କୋଟିଏ ଖଣ୍ଡେ ଟଙ୍କା ତ ନିହାତି ଖର୍ଚ୍ଚ ହେଇଥିବ, କାହିଁକିନା ମନ୍ଦିରରେ ଯେ ହିସାବରେ ଡିଜାଇନ୍ କରିଛନ୍ତି ସେଇ ଡିଜାଇନ୍ରେ ତ ପୁରା ଲାଗୁଛି କମ୍ ସେ କମ୍ କୋଟିଏ ଖଣ୍ଡେ ଖର୍ଚ୍ଚ ହେଇଥିବ। ତା ଉପରେ ଡିଜାଇନ୍ଟା ଦେଖୁଛନ୍ତି ତ କେମିତି ହେଇଛି, ଆପଣଙ୍କ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ରିଏଲ୍ରେ ପୁରା ଓହ ଯେମିତି ଜନ୍ନତକୁ ଆସିଯାଇଛି ସେଇ ଟାଇପ୍ର ପୁରା ଲାଗୁଛି। ଆଉ କିଛି ଏମିତି ଡିଜାଇନ୍ ଦେଖନ୍ତୁ। ଆଉ ଉପରେ ବି ବିଷ୍ଣୁଙ୍କର ବି ଅବତାର ଅଛି ଉପରେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ବିଷ୍ଣୁଙ୍କର ଅବତାର ଅଛି, ଆଉ ଲକ୍ଷ୍ମୀ ଏପଟେ ବୋଧେ ତାଙ୍କର ଯମୁନା ଦେବୀ ବସିଛନ୍ତି। ସେ ଏମିତିରେ ତାଙ୍କର ଷ୍ଟାଚୁ ଆଙ୍କା ହେଇଛି କିଛି ଏମିତିରେ ଦେଖିପାରୁଥିବେ। ଆଉ ଏପଟେ ମହାଦେବଙ୍କର କଲରିଂରେ ଚିତ୍ର କରାହେଇଛି ଦେଖିପାରୁଥିବେ। ଆଉ ମନ୍ଦିର ଚାରିପଟେ କିଛି ଏମିତି ଭ୍ୟୁ ଅଛି। ପଞ୍ଚମନ୍ଦିର ଏଠି ମିଳେ, ଏଇଟା ଅଛି ସେଇ କୂଅ ସେମିତିରେ ଅଛି। ଆଉ ମନ୍ଦିରଟା କିଛି ଏମିତିରେ ଅଛି ଦେଖିପାରୁଥିବେ। ଆଉ ଗେଟ୍ଟା ତ ପୁରା ବବାଲ ଲାଗୁଛି। ଗେଟ୍ଟା ମାନେ ରିସେଣ୍ଟ କଲରିଂ ହେଇଛି, ସେଥିପାଇଁ ପୁରା ବବାଲ ଟାଇପ୍ର ଲାଗୁଛି। ଆଉ କିଛି ଏମିତି ଉପରେ ଷ୍ଟାଚୁ ଆଙ୍କା ହେଇଛି। ମନ୍ଦିର ଫାଷ୍ଟର କଟିଂ ଆଉ ଡିଜାଇନ୍ ଏକଦମ ବବାଲ ଟାଇପ୍ର ଲାଗୁଛି। ଆଉ ତାପରେ ମନ୍ଦିର ଭିତରକୁ ଟିକେ ଯିବା, ଦେଖିକି ଏଣ୍ଟ୍ରି କରିବା। ତ ମନ୍ଦିରରେ ଚାବି ଲାଗିନି ଦେଖିପାରୁଥିବେ। ତ ଚାଲ ମନ୍ଦିର ଭିତରକୁ ଯିବା। ତ ଫାଷ୍ଟ ଏଇଠି ଯିବେ, ଗେଟ୍ କିଛି ଏମିତି ଅଛି, ହର ହର ମହାଦେବ। ତ ଉପରେ ଘଣ୍ଟିଟା ଅଛି, ଘଣ୍ଟିଟା ବଜେଇ ଦେବା। ଆଉ କିଛି ଏମିତିରେ ଗେଟ୍ଟା ତାଙ୍କର ଅଛି ଦେଖିପାରୁଥିବେ। ତ ଫାଷ୍ଟ ତାଙ୍କର ଦ୍ୱାର ପୁଅ ଦୁଇ ଜଣ ଅଛନ୍ତି, ଏପଟେ ଆଉ ଏପଟେ ଗଣେଶ। ଆଉ ମନ୍ଦିର ଡିଜାଇନଟା ଦେଖନ୍ତୁ, ବେଟର୍ ଲାଗୁଛି। ମାନେ ଗୋଟେ ଗୋଟେ କଣ ବି ଏମାନେ ଛାଡ଼ି ନାହାନ୍ତି, ଗୋଟେ ଗୋଟେ କଣ ସୁଦ୍ଧା ମାନେ ଡିଜାଇନିଂ କଲରିଂ ପୁରା ବେଟର୍ କରିଛନ୍ତି। ଆଉ ଏପଟେ ଆମର ମହାଦେବଙ୍କ ବାହନ ଷଣ୍ଢ ବଇଛନ୍ତି। ଆଉ ମନ୍ଦିର ପହଡ଼ ପଡ଼ିଛି ଦେଖିପାରୁଥିବେ, ଗେଟ୍ ହିଁ ଲାଗିଯାଇଛି ମନ୍ଦିର, ନହେଲେ ଠାକୁରଙ୍କୁ ବି ଦେଖେଇ ଦେଇଥାନ୍ତି। ମନ୍ଦିରଟା ସେମିତି ଅଛି। ଆଉ ଏଥିରେ ବି ମାନେ କଥାରେ ଅଛି, ଏଥିରେ ଲୋକମାନେ ବହୁତ ମାନନ୍ତି ଆଉ ରିଏଲି ବି ଏଇଟା ତ ଏଇଠି ଯାହା ବି ମନସ୍କାମନା ମାଗନ୍ତି ବହୁତ ଜଲ୍ଦି ପୂରଣ ହେଇଯାଏ।
ତ ଆପଣମାନଙ୍କର ଯଦି କିଛି ମନସ୍କାମନା ଥାଏ, ତ ଭିଡ଼ିଓରେ ଆପଣମାନେ ଏଇଠି ମନସ୍କାମନା କହିଦେଇ ପାରିବେ। ଯଦି ଆପଣମାନେ ନ ଆସିପାରନ୍ତି, ତ ନିହାତି ଆମର ହର ହର ମହାଦେବ ନିହାତି ଶୁଣିବେ ଆପଣମାନଙ୍କର ମନର କଥା। ଆଉ କିଛି ଏମିତି ଡିଜାଇନରେ ମନ୍ଦିରଟା ରହୁଛି, ଦେଖିପାରୁଥିବେ। ତ ଗୋଟେ ଗୋଟେ ଡିଜାଇନ୍ ଏକଦମ ବୋବାଲ ଟାଇପ୍ର ହେଇଛି। ତ ଉପରେ ଡିଜାଇନ୍ କିଛି ଏମିତି ହେଇଛି ଲାଗୁଥିବ, ଦେଖିପାରୁଥିବେ। ରିଏଲରେ ତ ପୁରା ବୋବାଲ ଲାଗୁଛି, କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି ଆପଣମାନଙ୍କୁ। ଥରେ ରିଏଲରେ ଆସି ଚେକ୍ ଆଉଟ୍ କରନ୍ତୁ ଆଉ ମନ୍ଦିରର ରିଏଲ୍ ଭ୍ୟୁଟା ଆପଣ ଦେଖନ୍ତୁ। ତ ଏମିତି କିଛି ମନ୍ଦିର ଭିତରକୁ ଆସିବେ, ତ ମନ୍ଦିର ଏଠି ମାନେ ତାଲା ଲାଗିଛି। ଆଉ ଏଇଟା କିଛି ଏମିତି ଡିଜାଇନରେ ହେଇଛି। ଆଉ ଡିଜାଇନଟା ଚେକ୍ କରନ୍ତୁ, ମାନେ ବୋବାଲ ଟାଇପ୍ର ଲାଗୁଛି ଡିଜାଇନ୍ ଗୁଡ଼ା। ମୋତେ ତ ମସ୍ତ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ତ ହର ହର ମହାଦେବ। ତ ଟିକେ ଜୁହାର ହେଇ ପଡ଼ିବା ମହାଦେବକୁ। ଆଉ ମନ୍ଦିର ବି କିଛି ଏମିତି ଅଛି। ମନ୍ଦିରରୁ ବାହାରିବେ, ଚାରିପଟେ କିଛି ଏମିତି ଗ୍ରିଲ୍ ଲାଗିଛି। ଆମ ପଞ୍ଚାୟତରେ, ଆମ ଏରିଆ ଭିତରେ ସବୁଠାରୁ ଟପ୍ ମନ୍ଦିର ମୋତେ ଲାଗୁଛି ଏଇଟା। ଆଉ ମନ୍ଦିର ରିଅଲ୍ ଭ୍ୟୁ କିଛି ଏମିତି ଅଛି। ଆଉ ସବୁଠୁ ବେଟର୍ ଲାଗୁଛି ମନ୍ଦିର ଉପରେ ଯେଉଁ ଦେଖିପାରୁଥିବେ ତିନିଟା କଳସ ଟାଇପ୍ର ବହିଛି, ତ ସେଇଟା ସବୁଠାରୁ ବେଟର୍ ଲାଗୁଛି। ତ ଚାଲନ୍ତୁ ସିଧା ଯିବା। ଆଉ ମନ୍ଦିର କିଛି ଏମିତି ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ କିଛି ରିଲ୍ ସୁଟ୍ କରିବା, ସିଧା ଯିବା, ଚାଲନ୍ତୁ। ଫାଇନାଲି ଗାଇସ୍, ତ ମନ୍ଦିରଟା ବର୍ତ୍ତମାନ ଚେକ୍ ଆଉଟ୍ କରିକି ଆମେ ବାହାରିକି ଚାଲିଛେ। ତ ମନ୍ଦିରଟା ଚେକ୍ କଲେ କେମିତି ପୁରା ବବଲ୍ ଟାଇପ୍ର ହେଇଛି। ତ ମନ୍ଦିରରୁ ଆସିବା ପାଇଁ ମନ ହିଁ କରୁନଥିଲା, ତ କ'ଣ କରିବା, ଟାଇମ୍ ନାହିଁ, ବହୁତ ହେଲାନି, ତ ଘରକୁ ବି ଯିବାକୁ ହେବ। ସେଇଥିପାଇଁ ଚାଲ ଆଜିକା ପାଇଁ ମନ୍ଦିର ଦେଖା ଏତିକି, ପୁଣି ଦେଖା ହେବ ଆଉ କେଉଁ ନୂଆ ମନ୍ଦିର ଆଉ କେଉଁ ନୂଆ ଜାଗାରେ। ଆଉ ଗଲା ରାସ୍ତାରେ ତ କିଛିଟା କ୍ଲିପ୍ ମିଳିଲା, ତ ଦେଖେଇଦେବି ଆପଣଙ୍କୁ। ମନ୍ଦିର ଦେଖି ସାରିକି ବର୍ତ୍ତମାନ ଆମେ ବାହାରି ପଡ଼ୁଛେ ଘରକୁ। ଘରକୁ ଯିବାକୁ ହେଲେ କିଛି ଏମିତି ହମ୍ପସ ରାସ୍ତାରେ ଯିବାକୁ ପଡ଼ିବ। ମୁଁ ଯିଏ ବି ଆସୁଛନ୍ତି, ଯେବେ ବି ଆସୁଛନ୍ତି, ଟିକେ ଆରାମସେ ବାଇକ୍ ଚଲେଇକି ଆସିବେ, କାହିଁକିନା ଗାଁ ଗହଳି ଭିତରେ ଛୁଆ ଫୁଆ କେତେବେଳେ କ'ଣ ବାହାରକୁ ବି ଆସିଯାଇପାରନ୍ତି।
सही पकड़े हैं।
ତ ସେଇଠି ବହୁତ ସାରା ସ୍କୁଲ ପିଲାମାନେ ଗଲେ, ତ ସ୍କୁଲ ପିଲାମାନଙ୍କ ରିଆକ୍ସନ୍ ଖତରା ଟାଇପ୍ର ଥିଲା। ତ ମୁଁ ମନ୍ଦିର ଦେଖିବାରେ ବହୁତ ବ୍ୟସ୍ତ ହେଇଯାଇଥିଲି, ସେଥିପାଇଁ ସେମାନଙ୍କର ରିଆକ୍ସନ୍ଟା ମାନେ କ୍ୟାପଚର୍ କରିପାରିନଥିଲି। ତ ଯେତିକି ବି କ୍ୟାପଚର୍ କରୁଛି, ସେତିକି ଯଦି ଆସିଥିବ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖେଇବି ଯେତିକି ମୁଁ କ୍ୟାପଚର୍ କରିଛି। ଆଉ ବେଶୀର ଟେନସନ୍ ଲାଗୁଛି ଏଇ ଯେଉଁ ପାଣି ଦେଖିପାରୁଥିବେ, କିଛି ଏମିତି ରାସ୍ତାରେ ଆମେ ଯାଉଛେ। ନାଇଁ, ବିଲ ରୁଆ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ 2 ଦିନ ପରେ ପୁରା ଏରିଆ କଭର୍ ହେଇଯିବ। ଯେମିତି ବହୁତ ଦୁଃଖର କଥା, ଯେମିତି ଦେଖିପାରୁଥିବେ ଆମର ବଡ଼ ଦିଦି ଜଣେ କେମିତି ସୁସାଇଡ଼୍ କଲେ ଆମର ଏଇ ଯେଉଁ FM college, Balasore ଆମ FM କଲେଜରେ। ତ ଲାଇଫ୍ରେ ଯାହା ବି ହେଉନା କାହିଁକି, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। କେହି ବି ଏମିତି ସୁସାଇଡ଼୍ ଆଟେମ୍ପ୍ଟ କରନ୍ତୁ ନାହିଁ। ସୁସାଇଡ଼୍ ଆଟେମ୍ପ୍ଟ କରିକି ମାନେ ନିଜର ଦୁଃଖ ଗଲେ ଗଲେ, ତା ସହିତ ପରିବାରମାନଙ୍କୁ ବି ମାନେ ଦୁଃଖ ଦେଇଗଲେ। ସୁସାଇଡ଼୍ କଲେ ଲାଭଟା କ'ଣ ହେଲା କୁହନ୍ତୁ ନା? କିଛି ସୁସାଇଡ଼୍ କଲେ ମାନେ ଆହୁରି ଦୁଃଖ ପୀଡ଼ା ମାନେ ଫ୍ୟାମିଲିକୁ, ମା ବାପାକୁ ଦେଇକି ଯିବେ। ତ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି ନା, ପ୍ରୋବ୍ଲେମ୍ରେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ଅଛି। ସେମିତି ଯାହା ବି ଥିଲା ଆପଣ ସଲ୍ୟୁସନ୍ କରି ନିହାତି ଭାବେ ମିଳିବ, ଖୋଜିଥିଲେ ମିଳିଥାନ୍ତା। କିନ୍ତୁ ସେ କିଛି ଖୋଜି ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା ହିଁ କଲେନି, ସେ ନିଜେ ପେଟ୍ରୋଲ ଢାଳିକି ସୁସାଇଡ଼୍ କରିଦେଲେ। ତ ଆମର ଯେତେ ବି ଅଛନ୍ତି ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, କେହି ସୁସାଇଡ଼୍ ହିଁ କରନ୍ତୁ ନାହିଁ। ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହିଁ ଅଛି, ସଲ୍ୟୁସନ୍ ସଦାବେଳେ ଖୋଜନ୍ତୁ, କେହି ସୁସାଇଡ଼୍ କରନ୍ତୁ ନାହିଁ।
ये बड़ी अच्छी बात कही आप।
କେମିତି ଆକ୍ସିଡେଣ୍ଟ ହେବାର ଚାନ୍ସ ଥିଲା। ତ ବାଙ୍କ ମାନେ ରାସ୍ତା ପୁରା ଗଳି ରାସ୍ତା, ତ ଯେ ହିସାବରେ ବାଙ୍କ ହେଉଛି, ତ ହର୍ନ ମାରିକି ହିଁ ଆସିବେ ସଦାବେଳେ। ଆଉ ଏଇ ରାସ୍ତା ଦେଖିବ ତ ଏଇଠି ଗାଡ଼ି ବି ଗଳେଇ ଦେଇଛି। ଜାଗା ବହୁତ ସର୍ଟ ସେଥିରେ ବି। ତ ଏଇଠି ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନସା ମନ୍ଦିର ଅଛି, ବଡ଼ଟେ ମନସା ମନ୍ଦିର। ବହୁତ ସାରା ଲୋକ ବି ଏଠିକି ଆସନ୍ତି। ସେମିତି ରିଆକ୍ସନ୍ ଲୋକମାନଙ୍କର ରହୁଛି, ଦେଖୁଥିବେ। ଯିଏ ବି ଚାହୁଁଛି, ସେ ବି ଯିଏ ବି ଯାଉଛି କହୁଛି ଇଏ କିସ କଥା ମଉସା।
हम संतोष पागल नहीं ना।
ମାର୍କେଟରେ କିଛି ଏମିତି ଭ୍ୟୁ ଅଛି। ତ ଫାଇନାଲି ଘର ପାଖାପାଖି ହେଲେନି। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ଦେଖୁଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ବି ସେକେଣ୍ଡ ଦେଖିନାହାନ୍ତି, ପ୍ଲିଜ୍ ଦୟାକରି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ନିହାତି, କାହିଁକିନା ଆଗକୁ ବହୁତ ସାରା କଣ୍ଟେଣ୍ଟ ଆସିବାର ଅଛି, ବହୁତ ସାରା ଭିଡ଼ିଓ ଆସିବାର ଅଛି, ବହୁତ ସାରା ଜାଗା ବୁଲିବାର ବି ଅଛି, ଆପଣମାନଙ୍କୁ ଦେଖେଇବି। ତ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଦିଲସୁ ଧନ୍ୟବାଦ। ତ ଆଜକା ପାଇଁ ରହୁଛି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।